ମା ଭଉଣୀ ଏକ ହୁଅ, ଷ୍ଟୁଲ ଚିହ୍ନରେ ଭୋଟ ଦିଅ। ମା ମାଉସୀ ଏକ ହୁଅ, ଷ୍ଟୁଲ ଚିହ୍ନରେ ଭୋଟ ଦିଅ।
ଡୁଡୁକା ପଞ୍ଚାୟତର ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଦୁଷ୍ମନ୍ତ ପଟେଲ। ଗାଁ ଲୋକଙ୍କ ସମର୍ଥନ ବି ରହିଛି ତାଙ୍କ ଉପରେ। ତେବେ ଡୁଡୁକା ପଞ୍ଚାୟତର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଦିଗରେ ସେ କାମ କରିବେ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ଚାଲନ୍ତୁ ଯିବା ତାଙ୍କ ପାଖକୁ ଏବଂ ତାଙ୍କଠୁ କିଛି ଶୁଣିବା।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଶ୍ରୀଯୁକ୍ତ ଦୁଷ୍ମନ୍ତ ପଟେଲ, ଗାଁ ହେଉଛି କେଶେଇପାଲି। ଡୁଡୁକା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ମୁଇଁ ଛିଡ଼ା ହେଇଛେଁ। ମୋର ଚିହ୍ନ ହେଉଛେ ଷ୍ଟୁଲ୍ ଚିହ୍ନ।
ତ ସାର୍, ଆପଣ ପଞ୍ଚାୟତରୁ ବିଜୟ ଲାଭ କଲା ପରେ ଆପଣ କ'ଣ କ'ଣ ସବୁ ଉନ୍ନତିମୂଳକ କାମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି?
ଆମର ଏଇ ଅଞ୍ଚଳ ହେଉଛେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଇତାର କେନ୍ତା ସ୍ଥାୟୀ ପ୍ରତିକାର ହେବା, ସେଥିର୍ଲାଗି ସରକାରଙ୍କ ସ୍ଥାନେ ମୁଇଁ ଉପସ୍ଥାପନ କର୍ମି, ସ୍ଥାୟୀ ସମାଧାନ କରବାର୍ ଲାଗି ଚେଷ୍ଟା କର୍ମି। ତାର୍ ସାଙ୍ଗେ ରାସ୍ତାଘାଟର ବି ଅଭାବ ରହୁଛି, ପାନୀୟ ଜଳର ଅଭାବ ରହୁଛି, ଯଦି ବି ହେଇଛି ତାର ସଠିକ୍ ଭାବେ ନେଇ ହେଇପାରବାର୍ ଅଭାବ ରହୁଛି ଏବଂ ସ୍କୁଲରେ ଶିକ୍ଷକମାନଙ୍କର ଅଭାବ ରହୁଛି, ଖେଲ ପଡ଼ିଆର ତାମାନେ ପୂର୍ଣ୍ଣାଙ୍ଗ କାମ ନେଇ ହେଇପାରବାର୍। ଏଥିର୍ଲାଗି ତାର୍ ସ୍ଥାୟୀ କେନ୍ତା ପ୍ରତିକାର ହେବା, ସେଥିର୍ଲାଗି ସମସ୍ୟା ଉପସ୍ଥାପନ କର୍ମି।
ତ ଆପଣ ପଞ୍ଚାୟତର ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଆଗରୁ ମୋତେ ଦୁଇଥର ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରିଛନ୍। ଯେନ୍ ପ୍ରକାର ବାପ ପୁଅର ସମ୍ପର୍କ ରହେସି, ଯେନ୍ ପ୍ରକାର ମା ପୁଅର ସମ୍ପର୍କ ରହେସି, ଯେନ୍ ପ୍ରକାର ଭାଇ ଭଉଣୀର ସମ୍ପର୍କ ରହେସି, ସେଟା ବଜାୟ ରହେବା ଏବଂ ଆଗରୁ ମଧ୍ୟ ସେଟା ରହି ଆସିଛେ, ସମସ୍ତେ ଜାନିଛନ୍ ଆପଣମାନେ। ଏବଂ ବର୍ତ୍ତମାନ ମଧ୍ୟ ମୁଇଁ ଡୁଡୁକା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛେ। ମୋର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ବିପୁଳ ସଂଖ୍ୟାରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କରାଇବେ ବୋଲିକରି ଅନୁରୋଧ।
ନିର୍ବାଚନରେ ଶ୍ରୀଯୁକ୍ତ ଦୁଷ୍ମନ୍ତ ପଟେଲ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଛିଡ଼ା ହୋଇଛନ୍। ତାଙ୍କର ଚିହ୍ନା ହେଉଛେ ଷ୍ଟୁଲ୍ ଚିହ୍ନା। ଆଉ ସେ ହେଉଛନ୍ ସବୁ ଦୁଃଖୀ ଦରିଦ୍ରମାନଙ୍କର ସୁଖ ଦୁଃଖର ସାଥୀ। ଯେତେବେଲେ ବିପଦ ପଡ଼୍ସି ବି ସେ ସବୁ ପରିବାରକେ ସାନ ବଡ଼ ନାଇଁ ଭାବିକରି ସବୁ ପରିବାରକେ ସହଯୋଗ କରବାର୍ ଲାଗି ଆଗେଇ ଆଏସନ୍। ତ ପରବର୍ତ୍ତୀ ଯେଉଁ ଉନ୍ନତିମୂଳକ କାମ ଗୁଡ଼ାକ ପେଣ୍ଡିଂ ଅଛେ, ସେଇ କାମ ଗୁଡ଼ିକୁ ସେ କରାବେ। ଆଉ ସେଥିର୍ଲାଗି ମୁଇଁ ପଞ୍ଚାୟତବାସୀଙ୍କୁ ନମସ୍କାର କରି ବିନମ୍ର କରି କହୁଛେଁ, ସମସ୍ତେ ଏକଜୁଟ ହେଇକରି ଷ୍ଟୁଲ୍ ଚିହ୍ନାକେ ଭୋଟ ଦେଇକରି ବିପୁଳ ପରିମାଣରେ ଆମେ ତାଙ୍କୁ ବିଜୟ ଲାଭ କର୍ମା। ନମସ୍କାର।
ଏହି ଚଳିତ ନିର୍ବାଚନରେ ଡୁଡୁକା ଗ୍ରାମ ପଞ୍ଚାୟତରେ ଦୁଷ୍ମନ୍ତ ପଟେଲ ସମିତି ସଭ୍ୟ ହିସାବରେ ଷ୍ଟୁଲ୍ ଚିହ୍ନରେ ଛିଡ଼ା ହେଇଛନ୍। ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଡୁଡୁକା ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଯୁବନେତା ଦୁଷ୍ମନ୍ତ ପଟେଲଙ୍କର ରହିଛି ଅନେକ ସ୍ୱପ୍ନ। ତେବେ ଆସନ୍ତା ଦିନ ଅନୁଷ୍ଠିତ ହେବାକୁ ଥିବା ପଞ୍ଚାୟତ ନିର୍ବାଚନର ଫଳାଫଳ ହିଁ କହିବ ଜନମତ କାହା ସପକ୍ଷରେ ଯାଉଛି।